ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଖଟା ମିଠା ଚଟପଟା ଆମ୍ବ ସଢ଼ା। ଆମ୍ବ ସିଜନ୍ ଚାଲିଛି, ଆମର ବହୁତ ପ୍ରକାର ଡିଫରେଣ୍ଟ ଆଇଟମ୍ ଆପଣମାନେ ତିଆରି କରିବେଣି। ତେଣୁ ଆମ୍ବ ସଢ଼ାକୁ ଘରେ କେମିତି ତିଆରି କରିବେ ତାର ରେସିପି ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଏଠାରେ ମୁଁ ଆମ୍ବ ସଢ଼ା ତିଆରି କରିଛି, କେତେ ବଢ଼ିଆ ହେଇଛି, ଟ୍ରାନ୍ସପେରେଣ୍ଟ ହେଇଛି। ଏହି ଆମ୍ବ ସଢ଼ାକୁ ମୁଁ 2 ଦିନରେ ତିଆରି କରିଛି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆମ୍ବ ସଢ଼ା ତିଆରି କରିବା ପାଇଁ ପ୍ରଥମେ ଆମକୁ ଆମ୍ବ ଦରକାର। ମୁଁ ଏଠାରେ 1 କେଜି ଆମ୍ବ ନେଇଛି। ମୁଁ ଏଠାରେ ମିଠା ଆମ୍ବ ନେଇଛି। ଆମ୍ବକୁ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ଆମ୍ବକୁ ବର୍ତ୍ତମାନ ଆମେ କାଟି ନେବା। ଦେଖନ୍ତୁ, ଏଠାରେ ମୁଁ ଆମ୍ବକୁ କାଟି ନେଇଛି। ଏବେ ଆମେ ଏଇ କାଟିଥିବା ଆମ୍ବକୁ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଏଥିରେ ଆମେ ବିଲକୁଲ ପାଣିର ୟୁଜ୍ କରିବାନି, ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠାରେ ମୁଁ ଗ୍ରାଇଣ୍ଡ କରିନେଇଛି। ତେବେ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ କଡ଼େଇରେ ଯେଉଁ ଗ୍ରାଇଣ୍ଡ କରିଥିଲୁ ତାକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଏହାକୁ ଗ୍ୟାସରେ ବସେଇକି ଭଲ ଭାବେ ଫୁଟିବା ପାଇଁ ଦେବା। ଗ୍ୟାସର ଫ୍ଲେମକୁ ଲୋ ରଖିବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏଥିରେ 2 ଚାମଚ ଲୁଣ ଆଡ଼୍ କରିଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏହାକୁ ଓହ୍ଲେଇ ନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଥାଳି ନେଇଛି। ଏ ଥାଳିରେ କିଛି ସୋରିଷ ତେଲ ଦେବା ଆଉ ଏହାକୁ ସ୍ପ୍ରେଡ୍ କରିନେବା। ଆଉ ଏ ଥାଳିରେ ଆମେ ଯେଉଁ କରିଥିଲୁ ଆମ୍ବ ରସ, ତାକୁ ଆମେ ଏଠି ଢାଳି ନେବା। ଏବେ ଆମେ ଏହାକୁ ଖରାରେ ଶୁଖାଇ ନେବା। ଏବେ ତ ବହୁତ ଖରା ହେଉଛି, ତେଣୁ ଏହା 2-3 ଦିନ ଭିତରେ ଶୁଖିଯିବ। ଦେଖନ୍ତୁ, ନେକ୍ସଟ ଡେ ଆମର ଆମ୍ବ ସଢ଼ା ଟିକେ ଶୁଖି ଯାଇଛି। ଆମର ଆମ୍ବ ସଢ଼ା ଭଲ ଭାବରେ ଶୁଖିଯିବା ପରେ ଆମେ ଏହାକୁ ଧୀରେ ଧୀରେ କରିକି ଉଠାଇ ନେବା। ଦେଖନ୍ତୁ, ମୁଁ ଏଠାରେ ଉଠାଇ ନେଇଛି। ଯେଉଁ ଆମେ ତେଲ ଦେଇଥିଲୁ, ତେଣୁ ଏହା ବହୁତ ଭଲ ଭାବରେ ଉଠିଗଲା। ତାପରେ ଆମେ ଏହାକୁ କଟିଂ କରି ଡବା ଭିତରେ ଷ୍ଟୋର କରି ରଖିପାରିବା। ଏବେ ଆମେ ମସଲା ଦେଇକି ଏହାକୁ ଫୁଟେଇକି ବି ମଧ୍ୟ ରଖିପାରିବା। ଦେଖନ୍ତୁ, ଏଠାରେ ମୁଁ କିଛି ଶୁଖିଲା ଲଙ୍କା, ଜିରାକୁ ଭାଜି ନେଇକି ଗୁଣ୍ଡ କରିକି ଏଠି ଫୁଟେଇ ନେବା ତେଲ ଦେଇକି, ଆଉ ଏହାକୁ ଷ୍ଟୋର କରି ରଖିନେବା। ଦେଖନ୍ତୁ, ଇଏ ପୁରା ଚଟପଟି ଲାଗିବ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତେବେ like, comment, share and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।